ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି ତାର କ୍ୱାଲିଟି। ଆମେ ତା କତିରୁ ଦୀର୍ଘ 10 ବର୍ଷ ହେଲା ଖାଇ ଆସୁଛୁ ଆଉ ତା କ୍ୱାଲିଟି ଅଫ୍ ଟେଷ୍ଟ ବହୁତ ଭଲ, ଏସ୍ପେସିଆଲି ଘୁଗୁନି ଆଉ ଦହିବରା ବହୁତ ଭଲ, ଆଉଟଷ୍ଟାଣ୍ଡିଂ।
ଦହିବରା ଟ୍ରାଏ କରୁଛନ୍ତି?
ନା, ମୁଁ ବହୁତ ପୁରୁଣା କଷ୍ଟମର ତାଙ୍କର। ମୁଁ ରେଗୁଲାର ଖାଏ ପ୍ରାୟ। ବହୁତ ଟେଷ୍ଟ ବି ତାଙ୍କର ରହୁଛି।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ବହୁତ ବେଟର।
କଣ କହିବେ ଭରତ ଭାଇଙ୍କ ଦହିବରା ବିଷୟରେ?
ଦହିବରା ତ ବହୁତ ଭଲ, ଆଉ କଣ କହିବି? ଆଉ ଗୋଟେ ଭଲ ଜିନିଷର ଆଉ କଣ ଆଉ ତାକୁ।
କେତେ ଦିନ ହବ ଖାଉଛନ୍ତି?
ମୁଁ ଆଜି ପ୍ରାୟ 10-12 ବର୍ଷ କଣ୍ଟିନ୍ୟୁ ଖାଉଛି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆମେ ଆଜି ଆସି ପହଞ୍ଚିଲୁ କଟକରେ ଥିବା ଭରତ ଭାଇଙ୍କର ସ୍ପେଶାଲ ଦହିବରା। ଆପଣମାନେ ଦହିବରା କହିଲେ ସମସ୍ତେ କଟକ କଥା ହିଁ ଜାଣନ୍ତି, କାହିଁକିନା କଟକରେ ହେଲା ଦହିବରା ଫେମସ୍। ଯେମିତି ସାଲେପୁରରେ ରସଗୋଲା ଫେମସ୍, ସେମିତି କଟକରେ ଦହିବରା ଫେମସ୍। ପ୍ରଥମ ଥର ପାଇଁ ମୁଁ ଆଜି କଟକରେ ଦହିବରା ଟ୍ରାଏ କରିବି। ଆଉ ସବୁଠୁ ଗୋଟେ ଭଲ କଥା, ଏଇଟା ବହୁତ ପୁରୁଣା ଦହିବରା ଷ୍ଟଲ୍। ଫାଷ୍ଟ ତାଙ୍କ ବାପା ବିକୁଥିଲେ, ଏବେ ତାଙ୍କ ପୁଅ ବିକୁଛନ୍ତି। ତାଙ୍କର ଦହିବରାର ଷ୍ଟଲ୍ ବର୍ଷ ତାଙ୍କର ମିନିମମ୍ 60ରୁ 70 ବର୍ଷର ଦହିବରା ଷ୍ଟଲ୍। ତାଙ୍କ ବାପା ବିକୁଥିଲେ, ଏବେ ତାଙ୍କ ପୁଅ ବିକୁଛନ୍ତି। ଚାଲନ୍ତୁ ଯିବା, ଖାଇକି ମଜା ନେବା କେମିତି କ'ଣ ହେଇଛି। ଆପଣଙ୍କ ଭିଡ଼ିଓଟାକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଆପଣମାନେ ଦେଖିବ ତ, ଆମେ ତ ସଡ଼ନ୍ ଆସିଲୁ। ଆସିଲା ଭିତରେ ଦେଖିପାରୁଥିବେ, ତାଙ୍କର ଭାଇଙ୍କର ବେପାର ହେଲା 2 ଘଣ୍ଟା, କିନ୍ତୁ 2 ଘଣ୍ଟା ଭିତରେ ଦେଖିପାରୁଥିବେ କେତେ ଲୋକ ଗ୍ୟାଦରିଂ ହେଇଛି। ଦେଖିପାରୁଥିବେ, ମାନେ ଆଉ 10-15 ମିନିଟ୍ ପରେ ପୁଣି ପୁରା ଜାଗା ଏରିଆ ପୁରା ଜାମ୍ ହେଇଯିବ। ଦେଖିପାରୁଥିବେ, ମାତ୍ର ତାଙ୍କ 2 ଘଣ୍ଟା ବେପାର, ଯେଉଁ 2 ଘଣ୍ଟା ବେପାର ଯେତିକି, ପୁରା ଅଲଗା ପ୍ରକାର ବେପାର। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭାଇ, ଭଲ ଅଛି।
ଆପଣ ନାଁଟା ଟିକେ କୁହନ୍ତୁ।
ବାବା ନାଁ କହିବି ନା କଣ?
ଆମ ନାଁ କହିବ, ନାଁଟା ଟିକେ କୁହନ୍ତୁ।
ଭରତ।
କେତେ ବର୍ଷର ମାନେ ଦହିବରା?
ମୋ ବାବା ଆସିବାର 60-70 ବର୍ଷର ବେପାର ଇଏ।
60 ବର୍ଷ?
ହଁ, ବହୁତ ପୁରୁଣା ଆଜ୍ଞା।
ବହୁତ ପୁରୁଣା ହୋଟେଲ ନା?
ଆଜ୍ଞା, ମୁଁ ଆସିବାରେ 15 ବର୍ଷ, 16 ବର୍ଷ ହେଇଗଲା।
ଆପଣ କରିବାର 15 ବର୍ଷ ହେଇଗଲାଣି?
ଆଜ୍ଞା।
କଣ କଣ ସବୁ ମାନେ ପ୍ରିପାରେସନ କରୁଛନ୍ତି?
ଆଜ୍ଞା?
କଣ ସବୁ ପ୍ରିପାରେସନ ସବୁ କରୁଛନ୍ତି?
ଆମର ବରା, ଆଳୁଦମ, ଘୁଗୁନି, ଆଉ କିଛି ନାହିଁ ଆଜ୍ଞା।
ଆଉ କଣ ସବୁ
ସବୁ ସବୁ ବଟା ମସଲା ଆଜ୍ଞା, ସବୁ ବଟା ମସଲା।
ଆଳୁଦମରେ କଣ କଣ ସବୁ? ସବୁ ବଟା ମସଲା?
ଆଜ୍ଞା।
ମାନେ ଦିନକୁ ନା କେତେ ପ୍ଲେଟ ମାନେ ସେଲ୍ ହଉଛି?
ଦିନକୁ 200-300 ପ୍ଲେଟ, 200-300 ପ୍ଲେଟ।
200-300 ପ୍ଲେଟ। ଆପଣଙ୍କର ବେପାରଟା କେତେ ଘଣ୍ଟା ବେପାର?
ବେପାର ଘଣ୍ଟା ଦେଢ଼ ଘଣ୍ଟା, ମିନିମମ୍ 2 ଘଣ୍ଟା।
ମାନେ ଘଣ୍ଟେ 2 ଘଣ୍ଟା ଭିତରେ ଆପଣଙ୍କର ମାନେ ପ୍ଲେଟ ଯାଉଛି?
ଆଜ୍ଞା। ଆଜ୍ଞା। ନା, ଘୁଗୁନି ଆଜ୍ଞା।
ଟିକେ ଇଏ କରୁନାହାନ୍ତି।
60 କରିଦେଲି।
ହାଫ୍ 40 ରହୁଛି, ଫୁଲ୍ 50 ରହୁଛି।
ଆଳୁଦମଟା ଦେଖୁଛ ତ? ଆମର ସବୁ ଛୋଟ ଆଳୁରେ ଆଳୁଦମ ହୁଏ।
ଗୋଲ ଆଳୁ।
ଗୋଲ ଆଳୁ।
କେତେ 50?
ଆଜ୍ଞା।
50।
60 ବର୍ଷ।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ରୋଶନ, ସମସ୍ତେ ଜାଣିଛନ୍ତି ଏଠିକାର ଆଉ ଲୋକାଲ ଅଛି ଆଉ।
ଆଉ କଣ ଟେଷ୍ଟ କରୁଛନ୍ତି?
ଆଜି ଭରତ ଭାଇଙ୍କ ପାଖରେ ଦହିବରା ଖାଇବାକୁ ଆସିଥିଲି। ତାଙ୍କ ଦହିବରାଟା ତ ଏପଟେ ମାର୍କେଟରେ ବହୁତ ଫେମସ ଆଉ।
ଆଜ୍ଞା, ଟେଷ୍ଟ କେମିତି କଣ ଲାଗୁଛି?
ଟେଷ୍ଟ ପୁରା ବହୁତ ବଢିଆ। ଆଉ ଟେଷ୍ଟ ଏମିତି କରୁଛନ୍ତି, ବରାଟା ପୁରା ଫ୍ଲେକ୍ସିବଲ ରହୁଛି, ପାଟିରେ ଥୋଇବେ ପୁରା ମିଳେଇଯିବ। ଆଳୁଦମଟା ଟିକେ ସ୍ପାଇସି ରହୁଛି, ଯୋଉଟା କହିଲା ବେଳକୁ ମୋ ପାଟିରେ ପାଣି ଆସିଯାଉଛି। ବହୁତ ବଢିଆ ଟେଷ୍ଟ, ବହୁତ ଭିଡ ହୁଏ। ଦେଖୁଥିବେ ଆସୁ ଆସୁ ପୁରା କେତେ ଭିଡ ଦେଖନ୍ତୁ। 2 ଘଣ୍ଟାର ବେପାର, ବହୁତ ବଢିଆ ଟେଷ୍ଟ ତାଙ୍କର।
ସବୁଦିନ ଖାଇବାକୁ ଆସୁଛନ୍ତି?
ମାସକୁ ଥରେ ଦିଥର ଯାହାହେଲେ କମ୍ପଲସରି ମୁଁ ଏଠୁ ଖାଏ। ଆଉ ଆମ ପାଇଁ ନ ଖାଇଲେ ବି ଘର ପାଇଁ ପାର୍ସଲ ନେଇଯାଏ। ବହୁତ ବଢିଆ ଟେଷ୍ଟ।
ଯଦି ମାର୍କ ହିସାବରେ ଦିଆଯାଏ, 10ରେ ଆପଣ କେତେ ମାର୍କ ଦେବେ?
9, 9.5। ଟିକେ ଟିକେ ସ୍ପାଇସି ରହିବ, ମାନେ ଯୋଉମାନେ ରାଗ ଖାଆନ୍ତିନି ତାଙ୍କୁ ଟିକେ କମ ଲାଗିବ। ଯୋଉମାନେ ରାଗ ଖାଆନ୍ତି, ମୋ ଭଳିଆ ଟିକେ ରାଗ ପ୍ରଫେସନାଲ ଖାଆନ୍ତି, ଟ୍ରାଏ କରିବେ, ବଢିଆ ଲାଗିବ।
ଭାଇ, ଆପଣଙ୍କ ନାଁ?
ରାଜେନ୍ଦ୍ର ସାହୁ।
ଆଉ ଆଜି ଭରତ ଭାଇଙ୍କ ପାଖରେ କଣ ଦହିବରା ଟ୍ରାଏ କରୁଛନ୍ତି?
ନା, ମୁଁ ବହୁତ ପୁରୁଣା କଷ୍ଟମର ତାଙ୍କର, ମୁଁ ରେଗୁଲାର ଥାଏ ପ୍ରାୟ। ବହୁତ ଟେଷ୍ଟ ବି ତାଙ୍କର ରହୁଛି।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ବହୁତ ବେଟର।
କଣ କହିବେ ଭରତ ଭାଇଙ୍କ ଦହିବରା ବିଷୟରେ?
ଦହିବରା ତ ବହୁତ ଭଲ, ଆଉ କଣ କହିବି? ଆଉ ଗୋଟେ ଭଲ ଜିନିଷର ଆଉ କଣ ଆଉ ତାକୁ।
କେତେ ଦିନ ହବ ଖାଉଛନ୍ତି?
ମୁଁ ଆଜି ପ୍ରାୟ 10-12 ବର୍ଷ କଣ୍ଟିନ୍ୟୁ ଖାଉଛି।
10-12 ବର୍ଷ ହେଇଛି।
ଆଜ୍ଞା।
ଆପଣ ମାର୍କ ହିସାବରେ 10ରେ ଆପଣ କେତେ ମାର୍କ ଦେବେ?
10ରେ 8+। ବହୁତ।
ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି ତାର କ୍ୱାଲିଟି। ଆମେ ତା କତିରୁ ଦୀର୍ଘ 10 ବର୍ଷ ହେଲା ଖାଇ ଆସୁଛୁ। ଆଉ ତା କ୍ୱାଲିଟି ଅଫ ଟେଷ୍ଟ ବହୁତ ଭଲ, ସ୍ପେଶାଲି ଘୁଗୁନି ଆଉ ଦହିବରା ବହୁତ ଭଲ, ଆଉଟଷ୍ଟାଣ୍ଡିଂ, ମାନେ ୱାନ୍ ଟାଇପ୍ ଅଫ୍ ୱାଓ। ୱାଓର ଅଲ୍ଟରନେଟିଭ ଆଉ କିଛି ନାହିଁ। ଆଉ କଟକରେ ତ ଏମିତି ନାମୀ ଦାମୀ ଦହିବରା ବାଲା ଅଛନ୍ତି, କିନ୍ତୁ ଇଭିନିଂ ଟାଇମରେ Math is the one of the best.
Thank you sir.
Finally କଟକରେ ବର୍ତ୍ତମାନ ଭରତ ଭାଇଙ୍କର ଦହିବରା, ବର୍ତ୍ତମାନ ସ୍ପେଶାଲ ଦହିବରା ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଆଗେ ଟେଷ୍ଟ କରିବା ଭାଇଙ୍କ ହାତ ତିଆରି।
ଅଲେଖ ଦହିବରା ଅଛି।
ଦେଖିପାରୁଥିବେ, ଦହିବରା ବର୍ତ୍ତମାନ ଟେକ୍ସଚରଟା ଦେଖିପାରୁଥିବେ। ଚାଲନ୍ତୁ ଖାଇବା, ଟେଷ୍ଟଟା କେମିତି କଣ ହେଇଛି ତାକୁ ଦେଖିବା। ଆପଣମାନେ ବହୁତ ଜାଗାରେ ତ ବହୁତ ଜିନିଷ ଖାଇଥିବେ, କିନ୍ତୁ କଟକରେ ଦହିବରା ଆପଣମାନେ ଫେମସ। ଚାଲନ୍ତୁ ଦେଖିବା ଟେଷ୍ଟଟା କେମିତି କଣ ହେଇଛି। ଆପଣ ଦେଖିପାରୁଥିବେ, ଆଳୁ ଦି ଫାଳ କରାଯାଇଛି। ବଢିଆ ଲାଗୁଛି ଆଳୁ ଦମଟା ବହୁତ ବଢିଆ ଲାଗୁଛି।
ଦହିବରା ଖଣ୍ଡେ ଖାଉ। ବରା କେମିତି ଲାଗୁଛି? ଟାଣ ଲାଗୁଛି ନା ନରମ ଲାଗୁଛି?
ବରାଟା ପୁରା ସଫ୍ଟ ଅଛି, ନରମ ଅଛି। ଟିକେ ହାଲକା ଟିକେ ଅଲଣା ହେଇଛି, ଲୁଣ ଟିକେ ଅଲଣା।
ଲୁଣଟା ମୁଁ କମ୍ ପକାଏ, କାହାର ଅଧିକା ଦରକାର, କାହାକୁ କମ୍ ଦରକାର, ସେ ଅନୁସାରେ ପକାଏ ମାପିଲେ ଯାଏ।
ସେଟା କଣ?
ଯେହେତୁ ଆପଣମାନେ ଅଲଣା ହେଲେ ଗୋଟେ ଜିନିଷ ଖାଇପାରିବେ, ଲୁଣିଆ ହେଲେ ଆପଣ ଖାଇପାରିବେନି। ସେଥିପାଇଁ ଭାଇ କହିଲେ ଆମେ ସେଥିପାଇଁ ଅଲଣା ରଖିଛୁ। ଯଦି କିଏ ଅଲଣା ହେଇଛି କିଏ ଲୁଣିଆ କରି ଖାଇବ, ଯଦି ଆମେ ତ ଫାଷ୍ଟ ଲୁଣିଆ ହେଇଥିବ ସେଟା ତ ଆଉ ମାନେ ଚେଞ୍ଜ କରିହବନି ନା। ସେଥିପାଇଁ ଭାଇ ଅଲଣା ରଖିଛନ୍ତି, ଏଥିପାଇଁ ଯେ ମାନେ ତ ଆପଣମାନେ ଚାହିଁଲେ ପଛରେ ଲୁଣ ପକେଇକି ଖାଇପାରିବେ। ଆମର ତ ଲୁଣ ବର୍ତ୍ତମାନ ଆଡ୍ ହେଇଗଲା। ତାପରେ ଲୁଣ ପକେଇ ସାରିଲା ପରେ ଟେଷ୍ଟଟା ଆହୁରି କଣ ଟେଷ୍ଟ ଲାଗୁଛି ଦେଖିବା। ଏବେ ଯାଇ ସତରେ ଦହିବରା ପୁରା ସଫ୍ଟ ଅଛି, ପାଟିରେ ପକେଇଦେବ କେତେ ଅଟୋମେଟିକ ମେଲ୍ଟ ହେଇଯାଉଛି। ବହୁତ ବଢିଆ ଲାଗୁଛି, ବହୁତ ସଫ୍ଟ ବି ଅଛି। ଆଳୁଦମ ବି ବହୁତ ବଢିଆ ଲାଗୁଛି, ସବୁ ଆଳୁ ବି ସିଝିଛି ଠିକ।
ଆଉ କଣ ରାଗ ଲାଗୁଛି ସିଏ ସ୍ପାଇସି ଲାଗୁଛି କହିବ ସେଇଟା ଆଳୁଦମ କେମିତି ଲାଗୁଛି ବି କହିବ।
ରାଗ ତ ଅବଭିୟସଲି ଶୀତ ଦିନିଆ ଖାଇବା ଦରକାର। ରାଗ ହେଇଛି, ଶୀତ ଦିନିଆ ଟିକେ ରାଗ ଖାଇବାରେ ଭଲ।
ତାଙ୍କ ଆଳୁଦମଟା ଟିକେ ସ୍ପାଇସି ରୁହେ ହେଲା, ସଦାବେଳେ କହିବ ଭରତ ଭାଇଙ୍କ ପାଖକୁ ଖାଇବାକୁ ଆସିବେ, ତାଙ୍କ ଆଳୁଦମ ଟିକେ ସ୍ପାଇସି ରହେ।
ନା ଭାଇ, ସବୁ ଠିକ ଠାକ ଅଛି, ସବୁ ଠିକ ଅଛି। ଏ ଦେଖିବା ଗୋଟେ ଗୋଟା ଆଳୁ, ଆପଣ ମାନେ ଗୋଟେ ଭେରାଇଟି ପ୍ରକାର ଗୋଟେ ଖାଇ ଦେଖିପାରୁଥିବେ ଗୋଟା ଆଳୁ।
ଆଉ
ମୁଁ ତ ବହୁତ ଜାଗାରେ ବହୁତ ପ୍ରକାର ଖାଇଛି ଦହିବରା, କିନ୍ତୁ ଆଜି ହେଲା ଆମର ଭରତ ଭାଇଙ୍କ ପାଖରେ ଆସି ମୁଁ ଯୋଉ ଦହିବରାଟା ଖାଇଲି ମତେ ବହୁତ ବଢିଆ ଲାଗୁଛି। କାରଣ ସବୁ ଜିନିଷ ମାନେ ଖାଲି ଟିକେ ଅଲଣା ହେଇଥିଲା, ପଛରେ ଆମେ ଲୁଣ ପକେଇକି ଖାଇଲୁ ନା, ଆଉ ସବୁ ଠିକ ଠାକ ଥିଲା। ଆଉ ହେଲା ଆଳୁଦମଟା ଟିକେ ରାଗ ଅଛି, କାହିଁକିନା ତାଙ୍କର ଭାଇଙ୍କର ଯେତେବେଳେ ସେ ଆଳୁଦମ କରନ୍ତି ତାଙ୍କର ଟିକେ ରାଗ କରନ୍ତି ନା, ଆଉ ସବୁ ଠିକ ଠାକ।
ନାଇଁ, କହିବ ଏଠି ଯେହେତୁ ମାରୱାଡି ଲୋକ ତାଙ୍କର ପ୍ରାୟ ଖାଆନ୍ତି, ତାଙ୍କର ଟିକେ ଆଳୁଦମ ଟିକେ ହାଲକା ସ୍ପାଇସି ରୁହେ, ମାରୱାଡି କଷ୍ଟମର ଅଧିକ।
ଯେହେତୁ ଭାଇ ରାଗ କରୁଛନ୍ତି, ଏଠି ଅଧିକ ମାରୱାଡି ଲୋକମାନେ ଅଧିକ ଖାଆନ୍ତି, ସେଥିପାଇଁ ଭାଇଙ୍କର ଏଠି ଟିକେ ରାଗ ଟିକେ ଅଧିକ କରନ୍ତି।
ଆଉ କଟକ ଭୁବନେଶ୍ୱର ଦହିବରା ବିଷୟରେ କଣ କହିବ?
କଟକର ଭୁବନେଶ୍ୱର ଦହିବରା ମୁଁ କହୁଛି, କଟକ କଟକ, ଭୁବନେଶ୍ୱର ଭୁବନେଶ୍ୱର। ଭୁବନେଶ୍ୱର ମାନୁଛି ଅଲଗା କିଛି ଫେମସ ଥିବ, କିନ୍ତୁ କଟକର ଦହିବରା କେହି ଟେଷ୍ଟ ଦେଇପାରିବେ ନାହିଁ। ତାର ଟେଷ୍ଟ ଅଲଗା, ତାର ଲୋଗୋଟା ବି ଅଲଗା। ମୁଁ ତ ବହୁତ ଜାଗାରେ ବି ଦହିବରା ଖାଇଛି, କିନ୍ତୁ ଆଜି ଏ ଯୋଉ ପ୍ରଥମ ଥର ପାଇଁ ଆଜି କଟକରେ ଆଜି ଦହିବରା ଖାଇଲି, ମତେ ବହୁତ ଭଲ ଲାଗୁଛି, ଅଲଗା ପ୍ରକାର ଫିଲ୍ ହଉଛି।
ଦିଅ ପଇସା ନା।
ଫାଇନାଲି ଆମର ବର୍ତ୍ତମାନ ଭରତ ଭାଇଙ୍କ ଦହିବରା ବର୍ତ୍ତମାନ ଖାଇବା ଶେଷ ହେଇଯାଇଛି। ଖାଇବା ବହୁତ ବଢ଼ିଆ ହେଇଥିଲା। ଦହିବରା ଆମେ ଟ୍ରାଏ କଲୁ। ଦହିବରା ଥିଲା, ଘୁଗୁନି ଥିଲା, ଆଳୁଦମ ଥିଲା, ଆଉ ସ୍ପେଶାଲ ଦହିବରା ଥିଲା। ତା ସହିତ ସେ ଯେଉଁ ଟିକେ ରାଗ ରାଗ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ହେଲା ଭାଇଙ୍କର ଗୋଟେ ଭଲ କଥା ହେଲା, ତାଙ୍କ ଯେଉଁ ଦହିବରା ସେ ସେଉ ପକାଉନଥିଲେ କି ପିଆଜି ପକାଉନଥିଲେ, କେବଳ ଓନ୍ଲି ଦହିବରା, ଆଳୁଦମ ଆଉ ଘୁଗୁନିରେ ତାଙ୍କର ଖେଳ। ଖାଇବା ବହୁତ ଭଲ। ଗୋଟେ ଭଲ କଥାଟା କହିବି, ଭରତ ଭାଇଙ୍କର 2 ଘଣ୍ଟା ବେପାର, 2 ଘଣ୍ଟା ଭିତରେ ତାଙ୍କର ପୁରା ଶେଷ ହେଇଯିବ, ହଣ୍ଡା ଖାଲି, ସବୁ ଖାଲି ହେଇଯିବ। ଆଉ ହେଲା ସେ ମାନେ 2 ଘଣ୍ଟା ଭିତରେ କେତେ 300 ପ୍ଲେଟ୍ ପାଖାପାଖି ତାଙ୍କର ସେଲିଂ। କିନ୍ତୁ ଟିକେ ରାଗ ହେଇଯାଇଥିଲା, ଯେହେତୁ ମୁଁ ଟିକେ ରାଗ କମ୍ ଖାଏ, ମୋତେ ଟିକେ ରାଗ ଅଧିକ ଲାଗିଲା ନା। ଆଉ ଖାଇବା ବହୁତ ବଢ଼ିଆ ହେଇଛି, ମନ ଶାନ୍ତି, ଆତ୍ମା ଶାନ୍ତି। ଆପଣମାନେ ଆସନ୍ତୁ, ଥରେ ଟେଷ୍ଟ କରି ନିହାତି ଯାଆନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର, ଆପଣଙ୍କ ସପୋର୍ଟ ଦରକାର। ଆପଣମାନେ ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ କଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭାଇ, ଆପଣ ଆଡ୍ରେସଟା ଟିକେ କହିଦିଅନ୍ତୁ।
ଆଡ୍ରେସ୍ ଆମର ନୟା ସଡ଼କ ବଜାର, କୋଲକାତା ସାଇଟ୍।
ଦୋକାନ କେବେ ବନ୍ଦ ରହୁଛି?
ଦୋକାନ ସେକେଣ୍ଡ ରବିବାର ଆଜ୍ଞା। ବାବା ନା ଅଲେଖ ଭାରତ ବୁଝି କହିଲେ ବୁଝିଯିବେ ଆଜ୍ଞା। ଅଲେଖ ଭାରତ, ନୟା ସଡ଼କ, ଦହିବରା ଆଳୁଦମ।